Hello friends, good morning. ତେବେ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ସବୁବେଳେ ଯେ ସାର୍, ଲଙ୍ଗ୍ ଭିଡ଼ିଓ ଦିଅନ୍ତୁ, କୁକୁଡ଼ାର ଅପଡ଼େଟ୍ ଦିଅନ୍ତୁ, କିଛି ଭିଡ଼ିଓ ପକାନ୍ତୁ। ତେବେ ଏବେ ସେଇ ସମୟ ଆସିଛି, ଛୁଆ ପଳେଇ ଆସିଛି କେନ୍ଦୁଝରରୁ। ତେଣୁ ମୁଁ ଭାବୁଛି ସାମାର ଭ୍ୟାକେସନ୍ ଜୁନ୍ ପର୍ଯ୍ୟନ୍ତ, ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ, 15-20 ପର୍ଯ୍ୟନ୍ତ ପ୍ରାୟତଃ ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଇଁ। ତେବେ ନିଶ୍ଚିତ ଭାବରେ ଚ୍ୟାନେଲରେ ଲାଗିକି ରହିବେ। ଆଉ ଏ ଜିନିଷଟି ମୋ ପାଇଁ ସେ ଆଣିଛି। ଏଟାକ ମୁଁ ଆପଣଙ୍କୁ କ'ଣ ବୋଲି ପଚାରିଥିଲି, ଇଏ ହେଉଛି କେନ୍ଦୁ। ତେଣୁ କେନ୍ଦୁଝରରୁ ସେ କେନ୍ଦୁ ବୋହିକି ଆଣିଛି ମୋ ପାଇଁ। ବହୁତ ସୁନ୍ଦର ଟେଷ୍ଟ ଅଛି, କାହିଁକିନା ଗଛ ପାଚିଲା କେନ୍ଦୁ। ତେଣୁ ଆ ସହିତ ଆଉ ଆସନ୍ତୁ, ମୁଁ ମୋ ଗାର୍ଡ଼େନରେ ଅନ୍ୟ ସବୁ ଫଳ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଇଛି। ପାଚି ଯାଇଛି। ଫ୍ରେଣ୍ଡସ୍, ମୁଁ ତ ଗୋଟେ ଜରୁରୀ କାମର ବାହାରକୁ ଟିକେ ଚାଲି ଯାଇଥିଲି। ତେବେ ଏବେ ଆସିକି ମୁଁ ଫ୍ରେଶ୍ ହେଇଯାଇଛି। ପୁଣି ଆମର ସେଇ ଭିଡ଼ିଓ ଆରମ୍ଭ କରିବା। ତେବେ ଆପଣମାନେ ଦେଖନ୍ତୁ ମୁଁ କ'ଣ ଆପଣମାନଙ୍କ ପାଇଁ ରଖିଛି, ଯେଉଁ ଆଇଟମ୍ ଅଛି ତାହା ଆପଣମାନେ ଦେଖନ୍ତୁ। ଏ ହେଉଛି ବର୍ତ୍ତମାନ ଖରା ଦିନ, ପୁରା ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଆଉ ମଝିରେ ମଝିରେ ଯେଉଁ ବର୍ଷା ହେଉଛି, ଚାରିଆଡ଼େ ଘାସ ଲତା ଭର୍ତ୍ତି ହେଇଗଲାଣି। ଆଉ ବର୍ତ୍ତମାନ ତ ଖରାଦିନ ସିଜିନ୍, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସମୟ ହେଉଛି ଲିଚି, ସପେଟା, ଜାମରୁଲ, ଆମ୍ବ, କେନ୍ଦୁ ଏସବୁ ପାଚିବାର ସମୟ ହେଇଛି। ତେବେ ମୋ ବାଡ଼ିରେ ମଧ୍ୟ କିଛିଟା ଅଛି ଲିଚି, ଜାମରୁଲ, ସପେଟା ଆଉ ଆମ୍ବ। ଏ ବର୍ଷ ଆମ୍ବ ସେମିତି ଭଲ ସଂଖ୍ୟାରେ ନାହିଁ। ଯାହା ବି ରହିଥିଲା ବାତ୍ୟାରେ ଏସବୁ, ଏ ଯେଉଁ କାଳବୈଶାଖୀ ପବନରେ ଏସବୁ ଝଡ଼ିଯାଇଛି। ତେବେ ଏଇ ଗଛଟାରେ କିଛିଟା ଅଛି, ଦେଖନ୍ତୁ। ଇଏ ହେଉଛି ସେଇ ମୋର ଦୋସରି ଆମ୍ବ। ଆଉ ଏ ଗଛ ଗୁଡ଼ାକ ହେଉଛି ମୋର ଆମ୍ରପଲ୍ଲୀ। କିଛିଟା ଅଛି ଗଛରେ, ଦେଖନ୍ତୁ। ଏଇଠି ଯଦି ସାରା ଗଛ ଏମିତି ଭରପୁର ଫଳ ରହିଥାନ୍ତା ନା, ତେବେ କେତେ ମଜା ଲାଗିଥାନ୍ତା ଆଉ କେତେ ସୁନ୍ଦର ହେଇଥାନ୍ତା। ଦେଖନ୍ତୁ ଏ ଫଳ କେମିତି ପେନ୍ଥା ପେନ୍ଥା ହେଇ ପୁରା ରହିଛି। ଇଏ ଆଉ ଦରକାର 15ରୁ 20 ଦିନ, ତାପରେ ସେ ପାଚିବା ଷ୍ଟାର୍ଟ ହେବ। ଆଉ ତେବେ ଏ ହେଉଛି ସେଇ ଦଶହରୀ ଗଛଟା। ତେବେ ଲିଚି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମୋର ତ କୋଳିବାଡ଼ି। ଆପଣମାନେ ବହୁତ ଦିନ ହେଲା ଦେଖିନାହାନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ମୋ ଫାର୍ମିଂ ବାବଦରେ ଟିକେ ମନେ ପକାଇ ଦେଉଛି। ଫାର୍ମିଂ ତ ନୁହେଁ, ମୋର ଘରୋଇ ଭାବରେ ମୁଁ କରିଛି। ଆପଣମାନଙ୍କ ଭିତରେ ବହୁତ ସାରା କୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ବହୁତ କଷ୍ଟରେ ଏ ଭେରାଇଟି ବହୁତ ରେୟାର ତ ମିଳେ। ତେବେ ମୋତେ ହଁ।
ହେଇଛି ଏଇଟାର ଫଳ। ମିଆଜାକିଟା।
ହଁ, ତେବେ ମୁଁ ଏଇଟାରେ ଯାହା ବି ମୋତେ ମିଆଜାକି କହି ଦେଇଛନ୍ତି, ଏ ଭେରାଇଟିଟା ବହୁତ ରେୟାର ମିଳିଥାଏ। ତେବେ ଆର ସବୁ ଆରେ ବଉଳ ଆସିଥିଲା। ଛୋଟ ଗଛଟା ମୁଁ ଗତ ଅଗଷ୍ଟ ସେପ୍ଟେମ୍ବରରେ ଲଗେଇଥିଲି। ଆଉ କଷ୍ଟ ବି ଭଲ ନେଇଥିଲା ଚାରାଟାର, କିନ୍ତୁ ମାତ୍ର ଗୋଟେ ଫଳ ହେଇଛି। ଏଇଟା ଏଇ ତାର କଲର୍ଟା ଦେଖନ୍ତୁ। ଇଏ ହେଉଛି ମିଆଜାକି ଭେରାଇଟି। ଆପଣମାନେ ୟୁଟ୍ୟୁବ୍ ସର୍ଚ୍ଚ କରିଦେଲେ ଜାଣିପାରିବେ। ଇଏ ବହୁତ କଷ୍ଟଲି ଭେରାଇଟି ତାର ଆମ୍ବଟା। ତେଣୁ ହେଇଛି ଏ ବର୍ଷ। ମୁଁ ଭାବୁଛି ଇଏ ଆସନ୍ତା ବର୍ଷକୁ ଗ୍ରୋଥ୍ ଟିକେ, ବର୍ତ୍ତମାନ ଫଳ ଅଛି ଯେହେତୁ ମୁଁ ତାର ପ୍ରୋସେସିଂ କିଛି କରିପାରୁନି। ଆଉ ଖତ ପିଡ଼ିଆ ଫିଡ଼ିଆ ଦେଇଦେଲେ ଗଛଟି ଗ୍ରୋଥ୍ ହେଇଯିବ। ଦେଲେ ଆସନ୍ତା ବର୍ଷକୁ ଆଉ ଟିକେ ଅଧିକ ଫଳ ହେବ। ଆଉ ମୋ ପାଇଁ ଗୋଟେ ବି ମୁଁ ଯେଉଁ ଗ୍ରାଫ୍ଟିଂ କରିବି, ଆ ଦେହରୁ ମୋର କିଛି ବାହାରିଯିବ। ଯେଉଁ ହାଇ ଆମାଉଣ୍ଟର ମୁଁ ସ୍ପେୟାର କରିଛି ଆ ପାଇଁ ଗଛଟା, ମୁଁ ହୁଏତ କିଛିଟାକ ମୁଁ ସେଥିରୁ ରିଟର୍ଣ୍ଣ ପାଇପାରିବି। ତେବେ ଦେଖନ୍ତୁ, ଗାର୍ଡ଼େନିଂର ମଜା ସେ ଗୋଟେ ଅଲଗା, ତାର ମଜା କେହି ଦେଇପାରିବେନି। ଆଉ ଆପଣମାନେ ଥରେ ଗାର୍ଡ଼େନ୍ ଭିତରେ ପଶିଗଲେ ନା, ଆଉ ଆପଣଙ୍କୁ ବାହାରିବା ପାଇଁ ଇଚ୍ଛା ହେବନି। ସେଇଥିପାଇଁ ଦେଖାଯାଏ ବହୁତ ସାରା ଲୋକ ଏବେ ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି, ଆମେମାନେ ତ ସେମିତି ଷ୍ଟେଜ୍ରେ ନାହୁଁ, ଆମେ ହେଉଛେ ମିଡ଼ିଲ୍ କ୍ଲାସ୍। ଆଉ ତେବେ ଯେଉଁମାନଙ୍କ ପାଖରେ ବହୁତ ସାରା ପଇସା ଅଛି, ସେମାନେ ବର୍ତ୍ତମାନ ସବୁ ଫାର୍ମିଂ ଉପରକୁ ଅଧିକ ଇଣ୍ଟରେଷ୍ଟେଡ଼ ହେଲେଣି। ଆର ମଜା କିଛି ନାହିଁ। ଜୀବନରେ କ'ଣ ଅଛି କହିଲେ ଦେଖି? କିଛି ବି ନାହିଁ।
ଆଜି ଚାଲିଛୁ, ବଞ୍ଚିଛୁ, ଖାଉଛୁ, ପିଉଛୁ, ମସ୍ତି କରୁଛୁ, ସବୁ ଅଏସ କରୁଛୁ, କିନ୍ତୁ କ'ଣ ହେଇଯିବ ହଠାତ୍ ସବୁକିଛି ଜିରୋ ଲାଇନ୍କି ପଳେଇ ଆସିବ। ଆପଣମାନେ ଏଇ ଯେଉଁ ଆମ୍ବ ବାବଦରେ ମୁଁ କହୁଛି, ଏଇ ମିୟାଜାକି ଆମ୍ବ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ଇଣ୍ଡିଆର କଷ୍ଟଲି ଭେରାଇଟି ଭିତରେ ଇଏ ଯାଉଛି। ଇଏ ହେଉଛି ଜାପାନ ଭେରାଇଟିର ଆମ୍ବଟା। ତେବେ ଏଇଟା କେତେ ପରସେଣ୍ଟ ସତ ମିୟାଜାକି, ତା ମୁଁ କହିପାରିବିନି। ଆପଣମାନେ ଦେଖିଲେ, ମୋର କ୍ୱାଲିଟିଟାକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ କାହା ବାଡ଼ିରେ ବି ମିୟାଜାକି ରହିଥିବ, ସେମାନେ ମଧ୍ୟ ମୋତେ ଟିକେ କମେଣ୍ଟସରେ ଓପିନିଅନ୍ ଟିକେ ଦେବେ, ଏଇଟା ପ୍ରକୃତରେ ମିୟାଜାକି ନା ମୋତେ ଭୁଲ ଇନଫର୍ମେସନ୍ରେ ଦେଇଛି ଯେଉଁ ଫାର୍ମ ବାଲା। ତେବେ ଇଏ ହେଉଛି, ମୁଁ କହୁଥିଲି ଆପଣମାନଙ୍କୁ, ଫାର୍ମିଂର ମଜା ବହୁତ ଅଲଗା। ତେଣୁ ଆପଣମାନେ, ମୁଁ ତ ଫାର୍ମ କରିନାହିଁ, ବାଡ଼ିରେ ସବୁ ପ୍ରକାର ଫୁଲ ଫଳ ଗଛ ଟିକେ ଲଗାଇବା ପାଇଁ ମୋର ଟିକେ ଇଣ୍ଟରେଷ୍ଟ ଥାଏ। ଇଏ ହେଉଛି ମୋର ଗୋଟେ ଲେମ୍ବୁ, ଯେଉଁ ଲେମ୍ବୁଟା ବର୍ଷ ସାରା ହିଁ ଫଳ ହେଇଥାଏ ଆଉ ବର୍ଷ ସାରା ସବୁ ସମୟରେ ଆ ଦେହରୁ ଫଳ ପାଇପାରିବେ। ତେବେ ଏବେ ମୁଁ ଭାବୁଛି ଆ ଦେହରୁ କିଛି କଲମୀ କାଟିବି। ଆଉ ଦେଖନ୍ତୁ, ଇଏ ଲେମ୍ବୁ ପାକଳ ହେଲାଣି, ଇଏ ପୁଣି କଷି ଅଛି, ପୁଣି ଫୁଲ ବି ହେଇଯାଇଛି, ଫୁଲ ବି ଚାଲିଛି। ତେଣୁ ବର୍ଷ ସାରା ଆର ପ୍ରୋସେସ୍ ଚାଲିଥାଏ। ଯାଉ ମୁଁ ଏଟାକୁ ଭେରି ବିଗିନିଂରେ, ଘର କରିବାର ବହୁତ ପୂର୍ବରୁ ଏ ଗଛଟିକୁ ଏମିତି ଆଣିକି ଲଗେଇ ଦେଇଥିଲି। ମୁଁ ଜାଣିନଥିଲି ଯେ ମୁଁ କ'ଣ କରିବି ଫ୍ୟୁଚରରେ, କ'ଣ ଫାର୍ମିଂ ଲାଇନ୍କି ଯିବି, ଗଛ ଭଲ କଲେକ୍ସନ୍ କରିବି, ଏସବୁ କଥା ମୋତେ ଜଣା ନଥିଲା। କିନ୍ତୁ ଲଗଉ ଲଗଉ ଲଗେଇ ଦେଇଥିଲି, ସିଏ ବି ଗୋଟେ ଭଲ ଭେରାଇଟି ମିଳିଗଲା। ଦେଖନ୍ତୁ, ଏ ଲେମ୍ବୁଟା ହିଁ ବର୍ତ୍ତମାନ ମୁଁ ପାଇଲି, ଏଇଟା ହେଉଛି ପାକଳ ହେଇଛି। ଇଏ ହେଉଛି ମିଡ଼ିଲ୍ ଷ୍ଟେଜ୍ର ଲେମ୍ବୁ, ପୁଣି ଜିରୋ ଷ୍ଟେଜ୍ର ଲେମ୍ବୁ। ଏଇଟା ଗୋଟେ ଦେଖନ୍ତୁ, ଏଇ ପାକଳ ହେଇଯାଇଛି ଏଇ। ତେଣୁ ଖରାଦିନେ ଆର ଚାହିଦା ବହୁତ ବେଶୀ। ତେଣୁ ଆକୁ ଆପଣମାନେ ଗୋଟେ ଗୋଟେ ବାଡ଼ିର ନିଶ୍ଚିତ ଭାବରେ ଲଗାନ୍ତୁ। ଆଉ ଯାହା ପାଖରେ ସ୍ପେସ୍ ଅଛି, ଯେଉଁମାନେ ସହରରେ ରହୁଛନ୍ତି, ପ୍ଲଟିଂ ପ୍ଲଟ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ଅବଶ୍ୟ ଏଇଟା ଟିକେ ହାର୍ଡ଼ ହେଇଯିବ। କିନ୍ତୁ ଯେଉଁମାନେ ଗାଁରେ ଆମେ ରହୁଛେ, ଆମ ପାଇଁ ଏଟାକ ସହଜ ହେଇଯିବ। କାହିଁକିନା ଗାଁରେ ଆମେ ରହିଛେ ମାନେ ଆମ ପାଖରେ କିଛି ସ୍ପେସ୍ ଅଛି, ଯେଉଁ ସ୍ପେସ୍ ଗୁଡ଼ାକରେ ଆମେ ସବୁ ପ୍ରକାର ଫଳ ଫୁଲ ଲଗେଇ ପାରିବା। ତେବେ ଏବେ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ମୋର ସେଇ ଜାମରୁ। ଇଏ ହେଉଛି ମୋର ଜାମରୁ। ଆ ଦେହରୁ ମୁଁ ଅନେକ ଉପଯୋଗ କରିସାରିଲିଣି, ଅନେକ ମୁଁ ଆକୁ ତୋଳି ଖାଇସାରିଲିଣି। ତେବେ ପ୍ରାୟତଃ ବହୁତ ଏଟାକୁ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଇଏ ସିନା ଟେଷ୍ଟଲେସ୍, ଚଢ଼େଇ ବି ଖାଇଲେଣି। ଏଇଟା ସବୁ ପାକଳ ହେଇଯାଇଛି, ଆଜି ତୋଳିବା ପାଇଁ ପଡ଼ିବ। ସବୁ ପ୍ରାୟ ପାକଳ ହେଇଯାଇଛି। ତେଣୁ ଏ ଟେଷ୍ଟଲେସ୍ ହେଲେ ମଧ୍ୟ ଆର ବହୁତ ସାରା ରହିଛି ଫାଇବର ଆଉ ବହୁତ ସାରା ରହିଛି ପ୍ରୋଟିନ୍, ଭିଟାମିନ୍ ସି। ତେଣୁ ଆକୁ ନିହାତି ଖାଇବା ଜରୁରୀ ଖରାଦିନେ। ଯେଉଁ ପ୍ରକୃତି ଦେଇଛି, ଯେଉଁ ସିଜନରେ ଯାହା ଫଳ, ତାକୁ ଆମେ ଉପଯୋଗ କରିବା ନିହାତି ଦରକାର। ଦେଖନ୍ତୁ, କିଛି ପାକଳ ହେଲାଣି, କିଛି କଷି ଅଛି, ଏବେ ଏଗୁଡ଼ାକ ଫୁଲ ଝଡ଼ିଛି। ତେଣୁ ଇଏ ପ୍ରୋସେସଟା ମୋତେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଚାଲେ। ଇଏ ବି ଫଳ ହେଇଛି, ମାତ୍ର 2 ବର୍ଷର ଗଛ, ତେଣୁ ଫଳ ବି କିଛି କମ୍ ଦେଇନି। ତେବେ କାହିଁକିନା ମୁଁ ଆ ଦେହରୁ ବହୁତ ଖାଇସାରିଲିଣି। ଆଉ ଏବେ ଗୋଟେ ଫଙ୍କସନ୍ ଗଲା ଘରେ, ମୋର ସବୁ ଭଣଜା ଭାଣିଜୀ ଏମାନେ ସବୁ ପହଞ୍ଚିଥିଲେ, ସେମାନେ ବି ଆ ଦେହରୁ କିଛି ଖାଇବା ତାଙ୍କୁ ପଠେଇଥିଲି, ଖାଇଥିବେ। ତେବେ ମୁଁ ଆପଣଙ୍କୁ ସେ ଲିଚୁ ଆଉ ସପେଟା ମଧ୍ୟ ଦେଖେଇବି। ଆସନ୍ତୁ ଦେଖିବା ଆମର। ଏଇଠି। ତେବେ ଏଇ ଜାମରୋଳ ଯେଉଁ ଆର ଭେରାଇଟି, ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି। ମୁଁ ଏବେ ଗୋଟେ ଯାଇଥିଲି ଫାର୍ମକୁ, ସେ ଫାର୍ମରେ ଦେଖିଲି ପିଙ୍କ କଲର୍ର ଜାମରୋଳ ଆଉ ଯେଉଁ ପୁରା ଖଇର କଲର୍, ଗାଢ଼ ପିଙ୍କ ଯେଉଁଟା, ସେମିତି ଅଛି, ଗୋଲ ଲମ୍ବା, ଏସବୁ ବିଭିନ୍ନ ଭେରାଇଟିର ଅଛି। ତେବେ ଏଇ ଧଳାଟାର ଚାହିଦା ବା ଖାଇବା ପାଇଁ ଏତେ ଟେଷ୍ଟି ନୁହେଁ ଆଉ, କିନ୍ତୁ ଆଉ ଯେଉଁ ଜାମରୋଳଟା ମୁଁ ଦେଖି ଆସିଲି, ମୋତେ ବହୁତ ପସନ୍ଦ ହେଲା। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ରେନି ସିଜନରେ ତାକୁ ମୁଁ କଲମୀ କରିବି। ସେ ଫାର୍ମରୁ କହିଦେଇ ଆସିଛି, ମୁଁ ଦୁଇଟି କଲମୀ କରିକି ନେବି। ଏବେ ଦେଖନ୍ତୁ, ଏ ଗୋଟେ ଆତ, ଇଏ ହେଉଛି ମୋର, ମୁଁ ଆପଣମାନଙ୍କୁ ଦେଖେଇଛି।
ଏଇ ମାସେ ତଳେ ମଧ୍ୟ, ମାସେ 15 ଦିନ ତଳେ ମୁଁ ପାଚିଲା ଆତ ଖାଇଛି। ତେବେ ଇଏ ହେଉଛି ପ୍ରାୟ ଯେ କ'ଣ ପାଇଁ ଇଏ ମୁଁ ତାକୁ ଲଗେଇ ନାହିଁ, କେଉଁ ଭେରାଇଟି ଭଲ ଭେରାଇଟି ଆଣିକି, କିନ୍ତୁ ଏମିତି ଗଛଟେ ହେଇଥିଲା ସେ। କିନ୍ତୁ ପାଣିର ସୁବିଧା ପାଉ କି ତାର କ'ଣ କ୍ଲାଇମେଟ୍ ପ୍ରଭାବ ରହିଛି, ପ୍ରାୟତଃ ସବୁ ସମୟରେ ଆତ ଗଛଟାରେ ଥାଏ। ଏବେ ପ୍ରାୟତଃ ସମସ୍ତଙ୍କ ଗଛରେ ସବୁ କଷି ଆସିଲାଣି, ଫୁଲ ଆସିଲାଣି। ତେବେ ମୋର ଟିକେ ଆଡ଼ଭାନ୍ସ ହେଇଛି। ମୁଁ ଅନ୍ୟ ଗଛ ଗୁଡ଼ାକୁ ଦେଖିଛି ଯାଇକି, ଆଉ ସେମାନଙ୍କ ଗଛରେ ଏତେ ଜୋର ଖାଲି ଫୁଲ ଅଛି କିନ୍ତୁ ଫଳ ହେଇନାହିଁ। ଆସନ୍ତୁ ଏବେ ଯିବା, ମୋର ଗୋଟେ ବାରମାସୀ ଆମ୍ବ ଦେଖେଇବି। ଏ ଦେଖନ୍ତୁ, ଏଇଟା ହେଉଛି ମୋର ବାରମାସୀ ଆମ୍ବ, ଯାହାର ଫଳ ଏଇଟା ହେଉଛି ପବନ ଡାଇରେକ୍ଟ ଟିକେ। ତେଣୁ ଏଇପଟେ ଡାଳ ଗୁଡ଼ାକ ବହୁତ ସାରା ବଉଳ ହେଇଥିଲା। ଏଇପଟ ଡାଳ ଗୁଡ଼ାକରେ ଟିକେ ଚଣା ଭରପୁର ଭଳିଆ ଦେଖାଯାଉଛି। ସେପଟେ ବି କିଛି ଟିକେ ବଡ଼ ସାଇଜ୍ ହେଇଗଲାଣି, ଆଉ କିନ୍ତୁ ଆରପଟେ ସେମିତି ଚଣା ନାହିଁ। ଦେଖନ୍ତୁ ବଉଳ, ଇଏ ଦରକାର ହେଉଛି ସ୍ପ୍ରେ ଦରକାର ହେଉଛି, ଫଙ୍ଗିସାଇଡ଼୍ ମାରିବା ଦରକାର ହେଉଛି, କିନ୍ତୁ ମୋ ପାଖରେ ଟିକେ ସର୍ଟେଜ୍ ଟାଇମ୍। ଏ ଆମ୍ବ ସାଇଜ୍ ବି ଏମିତି ହେଲାଣି। ଆଉ ତ ସିଏ ପାଚି ସାରିଲା ପରେ ଗଛରୁ ସେ ମୋର ନର୍ମାଲ୍ ଆମ୍ବ ସରିଲା ପରେ ଏ ଆମ୍ବ ପାଚିବ। ଏଗୁଡ଼ାକ ସାରା ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଫଳ ସବୁ ହେଇଯାଇଛି। ଆଉ ଏ ହେଉଛି ମୋର ଗୋଟେ ଡାଳିମ୍ବ ଗଛ। ମୁଁ ପ୍ରାୟ ସବୁ ଗଛରୁ, ସବୁ ଫଳରୁ ଗୋଟେ ଗୋଟେ ଗଛ ଏମିତି ରଖିଛି। ବହୁତ ସାରା ଫୁଲ ଆସିଛି, ଡାଳିମ୍ବ ବି ସାଇଜ୍ ଏଇ ସାଇଜ୍ରେ ହେଇ ଆସିଲାଣି। ଗଛରେ ହୁଏ ଭଲ ଡାଳିମ୍ବ ଫଳିଥାଏ, କିନ୍ତୁ ତାକୁ କ'ଣ ଅଭାବ ରହିଛି, କ'ଣ କରିଛି ମୁଁ କହିପାରିବିନି। ତା ଦେହରେ ବିନ୍ଦୁ ବିନ୍ଦୁ ପଡ଼ିକି ସେଟାକୁ ସବୁ ପୋକା ଭଳିଆ ହେଇଯାଏ। ତେଣୁ ଆସନ୍ତୁ ଯିବା, ଆମେ ଦେଖିବା ମୋର ସେ ଲିଚୁ। ଏଇଟା ହେଉଛି ମୋର ଗୋଟେ ଆନ୍ଧ୍ର ଭେରାଇଟିର କଲମୀ ପଣସ। ଏ କିଛି ହେଇଥିଲା, ମୁଁ ଆ ଦେହରୁ କିଛି ଇଞ୍ଚଡ଼ ତରକାରୀ କରିବା ପାଇଁ ମୁଁ କାଟିଛି। ଛୋଟ ଗଛଟା ସେଇ ଲଗା ହେଇଥିଲା, କିନ୍ତୁ ତା ଦେହରେ କିଛି ପ୍ରୋସେସିଂ ମୁଁ କରିନାହିଁ। ଆଉ କିନ୍ତୁ ପିଡ଼ିଆ ଖତ ଦେଲେ ହୁଏତ ପୁରା ଭରପୁର ଫଳ ହୁଅନ୍ତା, କାହିଁକିନା ଇଏ କିଣା ଚାରା ଆଉ ଘର ଚାରା ଭିତରେ ବହୁତ ଫରକ ରହିଛି। ତେଣୁ ଯେହେତୁ ଇଏ କିଣା ହେଇକି ଆସିଛି, ତାର କଷ୍ଟ ବି ଖୁବ୍ ଭଲ ଥିଲା। ଆନ୍ଧ୍ର ଭେରାଇଟି ଜଣେ ଦଲାଲ ସେପଟେ ଚାରା ଦେଉଥିଲେ, ସେ ମୋତେ ଦେଇଥିଲେ। ତେବେ ମୋର ସେଇ ଲିଚି ଗଛଟା ତ ମାଙ୍କଡ଼, ପବନ ଏସବୁର ପୁରା ମାଡ଼ ଖାଇ ଖାଇ ଯାହା ରହିଥିଲା, ଏବେ ମୁଁ ବିଛେଇ ଦେଇଛି। ଏ ହେଉଛି ଲିଚୁ। ଏଇ ଗଛଟା ହେଇଥିଲା କିଛି ଫଳ ତ ସରିଲାଣି। ଅନ୍ୟମାନଙ୍କର କାହା ପାଖରେ ମାର୍କେଟରେ ଆଭେଲେବୁଲ୍ ହେଇନି, କିନ୍ତୁ ଏ ଟିକେ ଆର୍ଲି ଭେରାଇଟି। ଏ ଦେଖନ୍ତୁ ଆର କ'ଣ ପ୍ରୋବ୍ଲେମ୍, ଏ ଫାଟି ଯାଉଛି। ଆଉ ଗଛରେ ବି ସେମିତି ଅଛି, କିନ୍ତୁ ମୁଁ ଉଠିକି ତାକୁ ବିଛେଇବା ସମ୍ଭବ ନୁହେଁ। ମାଙ୍କଡ଼ ଆସିକି ତାକୁ ସଫା ହିଁ କରିଦିଅନ୍ତି। ଯାହା ହଉ, ଛୁଆ ଆସିନଥିଲା ପୁଅ, ତେଣୁ ତା ପାଇଁ ମୁଁ ରଖିଥିଲି, ଏଟାକୁ ମୁଁ ମିଶେଇ ଦେଇଛି। ଆଉ ଡାବ ମଧ୍ୟ କାଟି ଦେଇଛି କାଲି କିଛି ଡାବ। ତ ମୋ ଜାଣିବାରେ ଉଦ୍ୟୋଗ ରହିଲେ ପ୍ରାୟତଃ ସବୁ ମ୍ୟାନେଜ୍ ହେଇପାରିବ, ସବୁ କିଛି ଉପଲବ୍ଧ ହେଇପାରିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଇଏ ହେଉଛି ମୋର ସପେଟା। ତ ବହୁତ ସାରା ଫଳ ବି ହେଇଥିଲା। ମୁଁ ପ୍ରାୟତଃ ବହୁତ ଖାଇସାରିଲିଣି। ଛୁଆମାନେ ତ କେହି ନଥିଲେ, ତେଣୁ ଯାହା ପାଚିଲା ଖାଇଦେଲେ, କିନ୍ତୁ ଏ ପଡ଼ିଲେ ସେ ନଷ୍ଟ। ତେଣୁ ଆମକୁ ବିଛେଇବା ପାଇଁ ପଡ଼ିବ। ବିଛେଇବା ପାଇଁ ତ ଆମ ପାଖରେ ସେମିତି ଗଛ ଚଢ଼ିପାରିବାନି, ଠିଆ କରିପାରିବାନି। ତେଣୁ ତାକୁ ସେଇ ପ୍ଲକିଂ ଟୁଲ୍ ଗୋଟେ ଆଣିକି ତାକୁ ତୋଳିବା ପାଇଁ ମୁଁ ଚେଷ୍ଟା କରିଥିଲି, ନିଜେ ତିଆରି କରିଥିଲି, କିନ୍ତୁ ସେଇଟା ସକ୍ସେସ୍ ହେଲାନି। 30-40% ତଳେ ଖସିଗଲା, ଯେଉଁଥିପାଇଁ ଏଇଟା ବନ୍ଦ କରିଛି। ଯାହା ହଉ, ଇଏ ବି ବର୍ଷ ସାରା ଇଏ ଫଳ ଦେଇ ଚାଲେ, ଅସୁବିଧା କିଛି ନାହିଁ। ଆଉ ବାକି ରହିଲା, ଆପଣ ପଣସ ଦେଖିବେ ଯଦି, ମୋର ଆଉ ଗୋଟେ ଗଛର ପଣସ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତିନି ଚାରିଟି ଗଛ ଅଛି। ତେବେ ବାଡ଼ିକୁ ସଜେଇବା ଟିକେ ଲକ୍ଷ୍ୟ ରହିଲେ ସବୁ କିଛି ସଜ ହେଇପାରିବ। ଆଉ ଇଏ ହେଉଛି ମୋର ସେଇ ପଣସ ଗଛ, ବହୁତ ସାରା ଫଳ ହୁଏ। ଗଛଟି ସେତେ ବିରାଟ ବିଶାଳ ନୁହେଁ ବା ବହୁତ ବୟସର ନୁହେଁ, କିନ୍ତୁ ଫଳ ଧରେ ମସ୍ତ।
ତେବେ ଆ ଦେହରେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୁଁ ପ୍ରାୟତଃ 40 ଖଣ୍ଡେ ଖାଇଛି ଆଉ ବିକ୍ରି କରିଦେଇଛି। ଫିର୍ ବି ମୁଁ ଚାହୁଁଥିଲି କିଛି ରଖିବିନି, ଆଉ କାହିଁକିନା ପାଚିଲା ପଣସ ଖାଇବାର ଆଗ୍ରହ ପ୍ରାୟ ଆଜିକାଲି ନାହିଁ। ତେଣୁ ଯାହା ହଉ ରହୁ ରହୁ ଏତିକି ବି ରହିଗଲା, ସିଏ ଆଉ କୌଣସି ମୋତେ ବ୍ୟବହାର ହେଇପାରିଲାନି। ଇଏ ଏବେ ପାଚିବା ପାଇଁ ରହିଗଲା। ଆଉ ଇଏ ହେଉଛି ମୋର କିଚେନ୍ ଗାର୍ଡ଼େନ୍। କିଚେନ୍ ଗାର୍ଡ଼େନ୍ରେ ଯାହା କିଛି ଅଛି ଚଳିବ। ଆଉ ଭେଣ୍ଡିଟିଏ ବାହାରିଛି। ଦେଖନ୍ତୁ, ଗୋଟିଏ ମୂଳ ଜିନିଷ ହେଉଛି, ଆପଣମାନେ ଯଦି ମୋତେ କିଛି ଫଲୋ କରୁଛନ୍ତି, ମୁଁ ଜାଣୁଛି ଆପଣମାନଙ୍କ ଭିତରେ ବହୁତ ସାରା ମୋତେ କମେଣ୍ଟ କରନ୍ତି, ଅନୁରୋଧ କରନ୍ତି, ବହୁତ କଥା କୁହନ୍ତି। ସେ ଭିତରେ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି ଯେ ଲାଇଫ୍ରେ ଲାଇଫଷ୍ଟାଇଲ୍ଟାକ ଡକ୍ଟରମାନେ ସବୁବେଳେ କହିଥାନ୍ତି, ଲାଇଫଷ୍ଟାଇଲ୍ ସବୁଠୁ ବଡ଼ ଜିନିଷ। ଆପଣଙ୍କର ଖାଇବା, ଶୋଇବା, ଗାଧୋଇବା ଆଉ ଦୈନନ୍ଦିନ କାମ କରିବା, ଏସବୁ ଗୋଟେ ସିଷ୍ଟମେଟିକ୍, ଗୋଟେ ରୁଟିନ୍ ଲାଇଫ୍ ହେବା ଦରକାର। ଆଉ ସେଇଟା ରହିଲେ ନା ଆପଣ ନିଶ୍ଚିତ ତାର ବେନିଫିଟ୍ ପାଇବେ। ଆପଣମାନେ ଦେଖିଥିଲେ କିଛି ଦିନ ପୂର୍ବରୁ ମୋ ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା। ତେଣୁ ଆପଣମାନେ କହିପାରନ୍ତି ଯେ ଆପଣଙ୍କର କାହିଁକି ସ୍ୱାସ୍ଥ୍ୟ ଖରାପ ହେଇଗଲା, କାହିଁକି ଦେହ ଖରାପ ହେଇଗଲା। ସେଇଟା ମୋର ଲାଇଫଷ୍ଟାଇଲ୍ର ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ତେବେ ଆପଣମାନେ ଏବେ ଦେଖିପାରୁଥିବେ, ନିଶ୍ଚିତ ମୁଁ ରିକଭରି କରିଗଲିଣି। ତେଣୁ ଆପଣମାନେ ସେମିତି ପୁରା ଲାଇଫଷ୍ଟାଇଲ୍ ସିଷ୍ଟମେଟିକ୍ ନିଅନ୍ତୁ। ଯେଉଁ ଯୁବପିଢ଼ିମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ଏମିତି ଫଳ ଫୁଲ ଆଉ ଗାର୍ଡ଼େନରେ ନିଜେ କିଛି ସମୟ ପରିଶ୍ରମ କରିବା ଆଉ ଖାଦ୍ୟପେୟରେ ଧ୍ୟାନ ଦେବା। ଆଉ ଖରାଦିନ, ତେଣୁ ଆପଣମାନଙ୍କର ପାଣିର ଆବଶ୍ୟକତା ବହୁତ ରହିଛି, ବହୁତ ରହିଛି। ତେଣୁ ORS ପିଅନ୍ତୁ ଆଉ କିଛି ଲେମ୍ବୁ ପାଣି ମଧ୍ୟ ପିଅନ୍ତୁ। ତେଣୁ ମୁଁ ଆପଣମାନଙ୍କର ଶୁଭକାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।